ପଦ୍ମପୁର ଉପନିର୍ବାଚନ ପାଇଁ କମିଲା ମତଦାନ ସମୟର ଅବଧି। ଶୀତ ଦିନ ଏବଂ ମାଓ ଅଞ୍ଚଳ ହୋଇଥିବାରୁ ଭୋଟିଂ ସମୟ କମାଯାଇଛି। ଭୋଟିଂ ସକାଳ ୭ଟାରୁ ଅପରାହ୍ନ ୪ଟା ଯାଏଁ ହେବ। ପଦ୍ମପୁର ଉପନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡାକିଥିବା ସର୍ବଦଳୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ସହମତି ପ୍ରକାଶ କରିଛନ୍ତି। ନିର୍ବାଚନ ପ୍ରକ୍ରିୟା ନିୟମ ଅନୁସାରେ ହେଉଥିବା ଶାସକ ଦଳ କହିଛି।
ସର୍ବଦଳୀୟ ବୈଠକ ଡାକିଥିଲେ ନିର୍ବାଚନର ସୁପରିଚାଳନା ପାଇଁ ଏବଂ ନିର୍ବାଚନ ପଦ୍ମପୁର ଉପନିର୍ବାଚନ ଯେଉଁ ହେବ, ସେ ଉପନିର୍ବାଚନ କିଭଳି ଭାବରେ ଅବାଧ, ନିରପେକ୍ଷ ଏବଂ କୌଣସି ପକ୍ଷପାତିତା ହେବ ନାହିଁ, ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆମର ପକ୍ଷ ରଖିଥିଲୁ। ଏଥର ଗୋଟେ ନୂଆ କଥା ହେଉଛି ଯେ ଗଲା ଯେଉଁ ନିର୍ବାଚନ, ସେ ନିର୍ବାଚନରେ ୭ଟାରୁ ୫ଟା ପର୍ଯ୍ୟନ୍ତ ସମୟ ଥିଲା। ଏଥରକ ଯେଉଁ ସମୟ ଅବଧି ସେ ଘଣ୍ଟେ କମିଛି।
ପ୍ରସ୍ତାବ ତ ସେ କହିଲେ, ସମସ୍ତେ କହିଲେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବା ପାଇଁ ଆମେ ଦାବି କରୁଛୁ। ତାମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉନାହିଁ ବୋଲି ଯାହା ଘଟଣା ଘଟିଲା ବାଇ ଇଲେକ୍ସନରେ, ଏ ଉଭୟ ବିଜେଡ଼ି ବିଜେପି ଉଭୟ ଆସି କମ୍ପ୍ଲେନ୍ କରୁଛନ୍ତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉନାହିଁ ବୋଲି। ଆମେ ବି ଆସି କହିଥିଲୁ ଏହା ହେଉଛି ବୋଲି।
ବିରୋଧୀ ସବୁବେଳେ ବିରୋଧ ଭାଷା ରଖିବେ। ଆପଣ ଦେଖିଥିବେ ରାଜ୍ୟରେ ଯେତେ ପ୍ରକାର ନିର୍ବାଚନ ହେଇଛି, ଏ ବାଇ ଇଲେକ୍ସନ୍ ହଉ ଡାଇରେକ୍ଟ ଇଲେକ୍ସନ୍ ହଉ, ନିର୍ବାଚନ ଅଧିକାରୀ ତାଙ୍କର ସୁଚାରୁ ରୂପେ କାର୍ଯ୍ୟ ତୁଲେଇଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ତୁଲେଇଛନ୍ତି। ଏବଂ ମଧ୍ୟ ଆଜି ଯାହା ମିଟିଂରେ ଯାହା ନୀତି ନିୟମ ଯାହା ଅଛି ପୁରା ପ୍ରାଞ୍ଜଳ ଭାବେ ଗୋଟି ଗୋଟି କରି ବୁଝେଇଛନ୍ତି। ନୂଆକରି ଯେହେତୁ ସେପଟ ଅଞ୍ଚଳ ଶୀତଦିନ ନକ୍ସଲାଇଟ୍ ଏରିଆ ରହିଛି, ୪ଟା ପର୍ଯ୍ୟନ୍ତ, ୭ଟାରୁ ୪ଟା ପର୍ଯ୍ୟନ୍ତ ସମୟର ପରିବର୍ତ୍ତନ ହେଇଛି, ପ୍ରଚାର ମଧ୍ୟ ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଯେତେ ନିର୍ବାଚନ ହେଇଛି ସବୁତକ ଶାନ୍ତି ଶୃଙ୍ଖଳା ଏବଂ ଯେମିତି ନୀତି ନିୟମ ଭିତରେ ହେଇଛି।